ପ୍ରକୃତି ମିଶ୍ର ନିଜକୁ ବହୁତ କିଛି ଭାବି ଦେଇଛନ୍ତି। ଆଉ ଏ ବୁଢ଼ୀ ପ୍ରକୃତି କାହିଁକି ଲୋକ ଦେଖିବେ? ତମେ ଅଭିନେତ୍ରୀ ହେବାକୁ ଆସିଛ, ନିଜର କଳା ପ୍ରଦର୍ଶନ କରିବାକୁ ଆସିଛ ନା କାହା ଘର ଭାଙ୍ଗିବ, କେଉଁଠି କାଷ୍ଟିଂ କାଉଚ ହେବ? ତମ ନିଜର କୌଣସି ଇଏ ନାହିଁ, ଭାଲ୍ୟୁ ନାହିଁ। କେଉଁଠି ଓଡ଼ିଶାରେ କାଷ୍ଟିଂ କାଉଚ ହେଉଛି କ'ଣ, ତାକୁ ଗୋଟେ ଗ୍ରୁପ୍ କରି ତମେ ରୋକୁନ, ତମେ ଆକ୍ଟିଂ ଛାଡ଼ିଦିଅ। ତମ ଆଟିଚ୍ୟୁଡ଼୍, ତମ କଥାବାର୍ତ୍ତା ଠିକ୍ ରଖ ପ୍ରକୃତି, ତମକୁ ଲୋକ ସମ୍ମାନ ଦେବେ। ଟୁଟୁ ନାୟକଙ୍କ ପାଇଁ 100ଟା ଟୋକା ବାହାରିବେ। ସଞ୍ଜୟ ନାୟକ ଟୁଟୁ ଭାଇଙ୍କୁ ଯିଏ ବି କହିବେ ଏମିତି ବିନା କାରଣରେ ଯଦି କିଏ କହେ, ଆମେମାନେ ସ୍ୱର ଉତ୍ତୋଳନ କରିବୁ। ପ୍ରକୃତି ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି ସେ କଥା ପରେ କହିବି। ପ୍ରଥମେ ପ୍ରକୃତି ମିଶ୍ରଙ୍କୁ କହିବି, କେଉଁ ଘରର ଛୁଆ ତମେ? ମନ୍ମଥ ଭାଇନାଙ୍କ ଝିଅ ତମେ। ଓଡ଼ିଶାରେ ମନ୍ମଥ ଭାଇନାଙ୍କୁ ସମସ୍ତେ ଚିହ୍ନନ୍ତି। ତାଙ୍କ ଝିଅ ଯଦି ଏମିତି ବିହେଭ୍ କରିବେ, ଆଚ୍ଛା ମୋତେ ଗୋଟିଏ କଥା ଆପଣମାନେ କୁହନ୍ତୁ, ଟୁଟୁ ନାୟକ, ସଞ୍ଜୟ ନାୟକ, ଯାହାକୁ ଗୌରବ ସଞ୍ଜୟ ନାୟକ ଟୁଟୁ ଭାଇ ଓଲିଉଡ଼ର ଜଣେ ସିନିୟର ଲୋକ, ତାଙ୍କୁ ଏମିତି କଥା କହିବାଟା ଠିକ୍ ନୁହଁ। ଆଉ ଯେଉଁ କଥା କହିଲେ ଯେ ବ୍ରଜରାଜ ଅଙ୍କଲ ବସନ୍ତ ନାୟକ, ତାଙ୍କ ପାଟିରେ ବସିଲାନି। ବସନ୍ତ ନାୟକ ଯେତେବେଳେ ସିନେମା କରୁଥିଲେ, ବୋଧହୁଏ ପ୍ରକୃତି ମିଶ୍ର ଜନ୍ମ ହୋଇନଥିଲେ। ପ୍ରକୃତି ମିଶ୍ର ନିଜକୁ ବହୁତ କିଛି ଭାବି ଦେଇଛନ୍ତି କି ତାଙ୍କ ପଛରେ ଗୋଟେ କିଏ ବୁଷ୍ଟ କରୁଛି, ସେ କହିଦେଇଛନ୍ତି। ପ୍ରକୃତି ମିଶ୍ରଙ୍କ ପାଇଁ ଜଣେ ଅଭିନେତ୍ରୀ ହିସାବରେ ମୋର ଯଥେଷ୍ଟ ସମ୍ମାନ ଅଛି, ତାଙ୍କ ଫ୍ୟାମିଲି ପାଇଁ ବି ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ଟୁଟୁ ନାୟକ ଜଣେ ପ୍ରଡ୍ୟୁସର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଏକଥା ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସମସ୍ତେ ଜାଣିଛନ୍ତି। ଟୁଟୁ ନାୟକଙ୍କ ପାଇଁ 100ଟା ଟୋକା ବାହାରିବେ, ସ୍ୱର ଉତ୍ତୋଳନ କରିବେ ଯେ ଟୁଟୁ ନାୟକ ଭଳିଆ ଲୋକକୁ, ଟୁଟୁ ନାୟକଙ୍କ ଜାଗାରେ ଯେଉଁ ପ୍ରଡ୍ୟୁସର ବି ହଉ, ଜଣେ ଅଭିନେତ୍ରୀ ଏମିତି କହିବା ଠିକ୍ ନୁହେଁ ଜଣେ ସିନିୟର ପ୍ରଡ୍ୟୁସର ହିସାବରେ। ଆଉ ସିଏ ଯେଉଁ ବାଚାଳଙ୍କ ଭଳି କଥା କହିଛନ୍ତି, ତାଙ୍କ ନିଜ ମୁଣ୍ଡକୁ ଠିକ୍ କରନ୍ତୁ। ଆଉ ଏଇଟା କହିବାର ଯେଉଁ ତରିକାଟା ସମସ୍ତେ ଜାଣିଛନ୍ତି ସେ କାହିଁ କହିଛନ୍ତି। ସେ ତୃପ୍ତି ବାବୁସାନଙ୍କ ଯେତେବେଳେ ଘଟଣା ଘଟିଥିଲା, ତାର ମୁଖ୍ୟ ଖଳନାୟିକା ଥିଲେ ସିଏ। ତେଣୁ ଟୁଟୁ ନାୟକ ସିଧା କହିଦେଲେ ଯେ ତା ଘର ତୁ କେବେ ଭାଙ୍ଗନା। ଆଚ୍ଛା ମୋତେ କୁହନ୍ତୁ, ତୁମେ ଅଭିନେତ୍ରୀ ହେବାକୁ ଆସିଛ, ନିଜର କଳା ପ୍ରଦର୍ଶନ କରିବାକୁ ଆସିଛ ନା କାହା ଘର ଭାଙ୍ଗିବ, କେଉଁଠି କାଷ୍ଟିଂ କାଉଚ ହେବ? ତୁମେ ଯେ ଏତେ ତୁମ ନିଜର ଏତେ ଫିଲ୍ଡ ବନେଇଛ, ଆମେ ପୁରା ଓଡ଼ିଶାରେ ଛୋଟିଆ କାମ କରିକିରି ଆମକୁ ଟାଇମ୍ ହେଉନି। ତୁମ ଫିଲ୍ଡ ତ ବହୁତ ବଡ଼ ଫିଲ୍ଡ, ବଡ଼ ଫିଲ୍ଡରେ ତୁମକୁ ଟାଇମ୍ ନଥିବ। କାଉଠି ଜିରା ଫୁଟିଲା କି କାଉ କାଷ୍ଟିଂ କାଉଚ କଲା, ଏଇସବୁ ଏ କାଷ୍ଟିଂ କାଉଚର ତୁମେ ଗୋଟେ କରୁନ, ମାନେ କେଉଁଠି ଓଡ଼ିଶାରେ କାଷ୍ଟିଂ କାଉଚ ହେଉଛି କ'ଣ, ତାକୁ ଗୋଟେ ଗ୍ରୁପ୍ କରି ତୁମେ ରୋକୁନ, ତୁମେ ଆକ୍ଟିଂ ଛାଡ଼ିଦିଅ। ଯେଉଁଠି ଝିଅମାନେ ହଇରାଣ ହେଉଛନ୍ତି କି କାଷ୍ଟିଂ କାଉଚ ହେଉଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ତୁମେ ସେ ଗୋଟେ ଗ୍ରୁପ୍ କରି ସେଇଟାକୁ ରୋକୁନ। ଯଦି ତୁମର ଏତେ ଅବଦାନ ଅଛି, ଏତେ ଦର୍ଦ ଅଛି, ନିଜର ଶାଳୀନତା ରଖ, ତୁମର କଷ୍ଟ୍ୟୁମ୍ ପ୍ରତି ଶାଳୀନତା ରଖ, ତୁମ କଥା କହିବାର ଶାଳୀନତା ରଖ, ତୁମକୁ ଆପେ ଆପେ ଲୋକମାନେ ମୁଣ୍ଡିଆ ମାରିବେ। ତୁମ ନିଜର କୌଣସି ଇଏ ନାହିଁ, ଭାଲ୍ୟୁ ନାହିଁ, ତୁମେ କହିଦେଉଛ। ଯେତେବେଳେ କଳାକାରର କଥାବାର୍ତ୍ତା, ଆଟିଚ୍ୟୁଡ଼୍ ଠିକ୍ ଥାଏ, ଲୋକ ତାକୁ ସମ୍ମାନ ଦିଅନ୍ତି। ତୁମ ଆଟିଚ୍ୟୁଡ଼୍, ତୁମ କଥାବାର୍ତ୍ତା ଠିକ୍ ରଖ ପ୍ରକୃତି, ତୁମକୁ ଲୋକ ସମ୍ମାନ ଦେବେ। ପ୍ରକୃତି ମିଶ୍ରଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଜଣେ ସିନିୟର ପ୍ରଡ୍ୟୁସର ଟୁଟୁ ନାୟକଙ୍କୁ ଭୁଲ ନ ମାଗିଲେ ଓଡ଼ିଶା ଲୋକଙ୍କୁ ଭୁଲ ମାଗିବା ଦରକାର। ସେ ଯେଉଁ ଠାଣିରେ କହିଲେ, ଆଉ ସେଇଟା ଆମକୁ ହଟ୍ କରିବ। ଆମେ ଟୁଟୁ ନାୟକ ପ୍ରେମୀ, ସଞ୍ଜୟ ନାୟକ ପ୍ରେମୀ, ଆମକୁ କଷ୍ଟ ଦେବ ସେସବୁ। ସଞ୍ଜୟ ନାୟକ ଟୁଟୁ ଭାଇଙ୍କୁ ଯିଏ ବି କହିବେ ଏମିତି ବିନା କାରଣରେ ଯଦି କିଏ କହେ, ଆମେମାନେ ସ୍ୱର ଉତ୍ତୋଳନ କରିବୁ। ଶୁଣନ୍ତୁ, ଆଜିକାଲି ଡିଜିଟାଲ ମିଡ଼ିଆ ହେଇଗଲା ଭାଇ। ଯେଉଁମାନଙ୍କ ଭିତରେ କଳା ନାହିଁ, ଅରିଜିନ୍ ନାହିଁ, ମାନବିକତା ନାହିଁ, ସେମାନେ ଯୁଆଡ଼ୁ ଯେମିତି ହେଲେ ନା କିଛି କରିବେ। ବାଟରେ ମାନେ ଯାହା କଲେ ବି ନା ହେବ, ଆଉ ମନ୍ଦିର ତୋଳିଲେ ବି ନା ହେବ। ତେଣୁ ଆପଣମାନେ ଜାଣିଛନ୍ତି ଏମାନଙ୍କର ଫିନିଶ୍। ଏମାନେ ଇଣ୍ଡଷ୍ଟ୍ରିର ତାଙ୍କ ଲେବୁଲରେ ଶହେ ଶହେ ପ୍ରକୃତି ସୁନ୍ଦରୀ ଆସିଲେଣି, ଆଉ ଏ ବୁଢ଼ୀ ପ୍ରକୃତି କାହିଁକି ଲୋକ ଦେଖିବେ? ତେଣୁକରି ନିଜର ସରଳତା, ନିଜର ଯଦି ଆର୍ଟିଷ୍ଟ ତାର ଚମ ବି ଧୁଡ଼ୁ ଧୁଡ଼ୁ ହୁଏ, ତାର ବ୍ୟକ୍ତିତ୍ୱ ଯଦି ଠିକ୍ ଥିବ, ତା ମହନୀୟତା ଠିକ୍ ଥିବ, ଲୋକଙ୍କ ପାଖରେ ବ୍ୟବହାର ଆଚରଣ ଯଦି ଠିକ୍ ଥିବ, ତାଙ୍କୁ ଲୋକ ମୁଣ୍ଡିଆ ମାରିବେ। ତା ବେଡ଼୍ ପାଖରେ ଲୋକ ଯାଇକରି ରକ୍ତ ଦେଇକି ଆସିବେ।